ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣ ଆଇନା ଆମେ ମୁହଁ ଦେଖିବା ପାଇଁ ବ୍ୟବହାର କରିଥାଉ ବା ଆମର ସୌନ୍ଦର୍ଯ୍ୟର ଯେଉଁ ଉପଭୋଗ କରିବା ପାଇଁ ବା ଜାଣିବା ପାଇଁ ଆମେ ଆଇନା ଟିକେ ବ୍ୟବହାର କରିଥାଉ। ତ ଏ ଆଇନା ବା ମିରର ଆମର ବେସିନରେ ଲାଗିଥାଏ ବା ଡ୍ରେସିଂ ଟେବୁଲରେ ଲାଗିଥାଏ। ତ ଏସବୁ ଆଇନାକୁ ଆମେ କିପରି ଭାବରେ ଆମ ଦୈନନ୍ଦିନ ଜୀବନରେ କେଉଁ ଦିଗରେ ବା କେଉଁ ଜାଗାରେ ରଖିଲେ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଶେଷ ଭାବରେ ଆମ ଦୈନନ୍ଦିନ ଜୀବନରେ ଦୁଇଟି କାମରେ ଆମେ ବ୍ୟବହାର କରିଥାଉ। ପ୍ରଥମଟି ହେଉଛି ମୁହଁ ଦେଖିବା ପାଇଁ ବା ଆମ ସୌନ୍ଦର୍ଯ୍ୟକୁ ଆମେ ଦେଖିବା ପାଇଁ ବା ଜାଣିବା ପାଇଁ ଆମେ ବ୍ୟବହାର କରିଥାଉ ଡ୍ରେସିଂ ରୁମ୍ରେ ବା ବେଡ଼ରୁମ୍ରେ ଯେଉଁ ଡ୍ରେସିଂ ରୁମ୍ ଅଛି ସେ ଜାଗାରେ ଡ୍ରେସିଂ ଟେବୁଲ୍ ଭାବରେ ବ୍ୟବହାର କରିଥାଉ। ଅନ୍ୟଟି ହେଉଛି ୱାଶ୍ ବେସିନ୍ ପାଖରେ ବା ଆପଣ ବାଥରୁମ୍ର ବେସିନ୍ ପାଖରେ ବ୍ୟବହାର କରିଥାଉ। ଏଇ ଯେଉଁ ଆଇନା ଗୁଡ଼ିକ ଆମର ବିଶେଷ ଭାବେ ବ୍ୟବହାର। ଦର୍ଶକ ବନ୍ଧୁ, ତ ଏ ଯେଉଁ ଆଇନାକୁ ଆମେ ଯଦି ସଠିକ୍ ଜାଗାରେ ନ ରଖିବା, ଆମ ଘରେ ଅର୍ଥର ଅଭାବ ଦେଖାଦେବା ସହିତ କିଛି ରୋଗଗ୍ରସ୍ତ ମଧ୍ୟ ସୃଷ୍ଟି କରିଥାଏ, ରୋଗ ସୃଷ୍ଟି କରିଥାଏ। ତ ଆମେ ଏହା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସିବା ଆଲୋଚନା କରିବା ବେସିନ୍। ବେସିନ୍ର ଆଇନା କିପରି ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣ ଯେଉଁଠି ହାତ ଦେଉଛନ୍ତି ବା ଆପଣ କିଚେନ୍ ପାଖରେ ବା ଆପଣ ଡାଇନିଂ ଟେବୁଲ୍ ପାଖରେ ଯେଉଁ ବେସିନ୍ ରଖୁଛନ୍ତି, ସବୁବେଳେ ସେଠି ସ୍କୋୟାର ସାଇଜ୍ର ଲଗାଇବାକୁ ଚେଷ୍ଟା କରିବେ ଆଇନା, କାରଣ ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତ ସ୍କୋୟାର ସାଇଜ୍ର ଆଇନା ଲଗାଇଲେ ଆପଣଙ୍କୁ ଶୁଭଦାୟକ ରହିବ। ତତ୍ସହିତ ଆଜିକାଲି ତ ବହୁତ ଚିତ୍ର ବିଚିତ୍ର ଆସୁଛି ବର୍ତ୍ତମାନ ଦେଖୁଥିବେ ଆଜ୍ଞା, ସେଗୁଡ଼ାକ ବେଶୀ ବ୍ୟବହାର କରିବେ ନାହିଁ, କଲେ ଆପଣଙ୍କ ପାଇଁ ଅଶୁଭଦାୟକ ରହିବ। ତତ୍ସହିତ ଦେଖିବା ଯଦି ଏଇ ଯେଉଁ ବେସିନ୍ ପାଖରେ ଆଇନାଟି କେଉଁଠି ରହିବା ଆବଶ୍ୟକ ଅଟେ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଜଳର ଦିଗ। ଜଳର ଦିଗଟା ତ ପୂର୍ବ ଉତ୍ତର ଈଶାନ କୋଣ ଆଜ୍ଞା। ଆମେ ଯେଉଁ ଟ୍ୟାପ୍ ୟୁଜ୍ କରୁଛେ ବା ବେସିନ୍ ଲଗାଇବା ପାଇଁ ଆମେ ଯଦି ପରାମର୍ଶ ଦେଇଥାଉ, ସେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ଆମେ ଦେଇଥାଉ ଆଜ୍ଞା। ତ ଆପଣମାନେ ସଦାସର୍ବଦା ପୂର୍ବ ଉତ୍ତର ପଟେ ଲଗାଇବା ପାଇଁ ତ ଏଇ ଯେଉଁ ୱାଶ୍ ବେସିନ୍ର ଆଇନା ଗୁଡ଼ାକ ଚେଷ୍ଟିତ ହେବେ ବା ଚେଷ୍ଟା କରିବେ। ଏହାଦ୍ୱାରା ଆପଣ ପାଇଁକି, ଆପଣ ପରିବାର ପାଇଁକି ଅତ୍ୟନ୍ତ ସୁଖ ଆଣିଥାଏ ବା ସମୃଦ୍ଧି ଆଣିଥାଏ ବା ଅର୍ଥ ଅଭାବ ଦୂରୀଭୂତ ହୋଇଥାଏ ବା ଅର୍ଥର ଅଭିବୃଦ୍ଧି ଘଟିଥାଏ। ତତ୍ସହିତ ଦର୍ଶକ ବନ୍ଧୁ, ଆମେ ଭୁଲ କ'ଣ କରିଥାଉ ନା ପୂର୍ବ ଦକ୍ଷିଣ ଅଗ୍ନିକୋଣ କଦାଚିତ କେବେ ବି ବେସିନ୍ ଗୁଡ଼ାକ ବା ଆଇନା ଗୁଡ଼ାକ ଦକ୍ଷିଣ ଦିଗ ବା ସାଉଥ୍ ଇଷ୍ଟ କର୍ଣ୍ଣର ପୂର୍ବ ପଟେ ରଖିପାରିବେ, ବଟ୍ ସାଉଥ୍ ସାଇଡ଼୍ରେ ରଖିପାରିବେ ବା ଦକ୍ଷିଣ ସାଇଡ଼୍ରେ ରଖିପାରିବେ ନାହିଁ। ରଖିଲେ ଏହା ଏକ ସମସ୍ୟା ଦାୟକ କରିବ ପରିବାର ପାଇଁକି ବା ଘର ପାଇଁକି ବା ଗୃହ ପାଇଁକି। ତତ୍ସହିତ ସାଉଥ୍ ଇଷ୍ଟ କର୍ଣ୍ଣର ପର୍ଟିକୁଲାର ବା ପୂର୍ବ ଦକ୍ଷିଣ ଅଗ୍ନିକୋଣ ଯେଉଁଟା ଆମେ କହୁଛେ ଓଡ଼ିଆରେ ଆଜ୍ଞା, ସେ କର୍ଣ୍ଣରରେ ଯଦି ଆମେ ଆଇନା ରଖୁଛେ ବା ବେସିନ୍ ରଖୁଛେ, ବିଶେଷ ଭାବରେ ଆମର ଘରର ମୁରବୀ ସ୍ତ୍ରୀ ଲୋକମାନେ ବା ମୁରବୀ ବ୍ୟକ୍ତିବିଶେଷମାନଙ୍କର ଶରୀର ଅସୁସ୍ଥ ହେବା ସହିତ ସମସ୍ତଙ୍କର ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହୁଏ ସେ ଜାଗାରେ ଆଜ୍ଞା, ଯାହାଦ୍ୱାରା କି ଆମକୁ ସବୁବେଳେ ଫ୍ରେଶ୍ ଲାଗେନି, ଆମ ଗୋଟେ ସକାରାତ୍ମକ ଉର୍ଜା ଆମ ଶକ୍ତି ଆମ ଶରୀର ଭିତରୁ ଆସେ ନାହିଁ। ତ ଆମେ ସଦାସର୍ବଦା ରୋଗାଗ୍ରସ୍ତ ହେବା ସହିତ ମନ ଅସ୍ଥିର ରହେ, ମନ ସ୍ଥିର ରହେ ନାହିଁ। ତ ସଦାସର୍ବଦା ଆପଣମାନେ ପରିବାର ଭିତରେ ବା ବାସ୍ତୁରେ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ ଅଗ୍ନିକୋଣକୁ ଆଭଏଡ଼ କରିବେ ୱାଶ୍ ବେସିନ୍ର ଆପଣ ଗ୍ଲାସ୍ ଲଗାଇବା ପାଇଁ। ତତ୍ସହିତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି, ଯଦି ବେସିନ୍ରେ ପାଖରେ ଆଇନା ଲଗେଇଛନ୍ତି, ମିରର ଲଗେଇଛନ୍ତି, ତ ସେ ଆଇନା ଭଗ୍ନ ହୋଇଯାଇଛି, ଗୋଟେ ଗାର ପଡ଼ିଯାଇଛି କିମ୍ବା ଫାଟିଯାଇଛି, ତାକୁ ଜଏଣ୍ଟ କରିଛନ୍ତି କିମ୍ବା କିଛି ସେଲୋ ଟେପ୍ ମାରିଛନ୍ତି, ଏସବୁ ଆଇନାକୁ କାଢ଼ିବେ ଯଥାଶୀଘ୍ର ଆଜ୍ଞା। ମୁଁ କୁହେନି ଆଜ୍ଞା, ଆପଣମାନେ ଜାଣିଥିବେ ଆଜ୍ଞା, ଭଙ୍ଗା ଆଇନା ଆମର ଅଶୁଭ କାର୍ଯ୍ୟରେ ବ୍ୟବହାର କରିଥାଏ। ତାହା ମଧ୍ୟ ବି କହିଦେଉଛି, ଯେଉଁ ବ୍ୟକ୍ତି ବିଶେଷ ଗୃହରେ ମୃତ ଯାଇଥାନ୍ତି ବା ମରିଯାଇଥାନ୍ତି, ଦେଖିବେ ଦଶାହ କର୍ମ ଏକାଦଶ କର୍ମରେ ବ୍ରାହ୍ମଣ ବ୍ୟକ୍ତି ବିଶେଷ ମାନେ ଭଙ୍ଗା ଆଇନା ଲେଖନ୍ତି ଆଜ୍ଞା, ଲେଖିଥାନ୍ତି ଆଣିବା ପାଇଁକି ଆଜ୍ଞା, ସେ କର୍ମରେ ଲାଗିଥାଏ। ତ ଆପଣ ସଦାସର୍ବ ଚିନ୍ତା କରନ୍ତୁ, ଏହା ଯେ ଆପଣ ପରିବାର ପାଇଁକି ବାସ୍ତୁ ପାଇଁକି କେତେ ଅଶୁଭଦାୟକ ବା କେତେ ଅଶୁଭଦାୟକ ପରିସ୍ଥିତି ସୃଷ୍ଟି କରେ। ତ ମୁଁ ସଦାସର୍ବଦା କହିବି, ସେ ଇଏ ଖାଲି ଯେ ଆଇନା ନୁହେଁ ଆଜ୍ଞା, ଆଉ ଗୋଟେ ଜିନିଷ ଯୋଡ଼ି ଦେଇ ମୋତେ ବି ପ୍ରାୟ ବ୍ୟକ୍ତି ଦେଖିବେ ଆଜ୍ଞା, ଭଙ୍ଗା ଡ୍ରେସିଂ ଯେଉଁ ଆପଣ ଯେଉଁ ଟିପ୍ ଯେଉଁ କାଚର ମିଳୁଛି ଭାଙ୍ଗି ଯାଇଛି, ତାକୁ ପ୍ୟାଚ୍ ପକେଇ ରଖିବା, ଏସବୁଗୁଡ଼ା କେବେ କରିବେ ନାହିଁ। ବା ଉପର କାଚ ଟିପାରେ ଭାଙ୍ଗି ଯାଇଛି, ତାକୁ କେବେ ସେଲୋ ଟେପ୍ ମାରିବେ ନାହିଁ, ତୁରନ୍ତ ଚେଞ୍ଜ କରିବେ। ଏହାଦ୍ୱାରା ଘରେ ଅର୍ଥ ଅଭାବ ଦୂରୀଭୂତ କରେ ବା ଅର୍ଥ ଅଭାବ ଆଣିଥାଏ। ତତ୍ସହିତ ଆକସ୍ମିକ ରୋଗାଗ୍ରସ୍ତ ସହିତ ଅଶୁଭ ସଂକେତ ପ୍ରଦାନ କରେ ଗୃହକୁ ଆଜ୍ଞା। ଗୋଟେ ଅଶୁଭ ସଂକେତ ଆଣିଥାଏ ଘରେ ବା ଖରାପ ଜିନିଷ ଘରେ ସୃଷ୍ଟି କରିଥାଏ, ବା ଯେଉଁଟା ଆମେ ଅପମୃତ୍ୟୁ ବୋଲି କହିପାରିବା ମଧ୍ୟ ବି, ଆକସ୍ମିକ ଭାବରେ ଦୁର୍ଘଟଣାଦାୟକ ପରିସ୍ଥିତି ଉପୁଜିଥାଏ। ତ ସଦାସର୍ବଦା ମୁଁ କହୁଥିବା ଜିନିଷ ବା କହୁଥିବା କଥାଟି ଯେଉଁ ଆଇନାକୁ ନେଇ ବା ମିରରକୁ ନେଇକି ଦର୍ଶକ ବନ୍ଧୁ ଦୃଷ୍ଟି ଗୋଚର କରିବେ ବା ଦୃଷ୍ଟି ଦିଅନ୍ତୁ। ତ ଏହାଦ୍ୱାରା ଆପଣ ପରିବାର ସୁଖ ହେବ, ଆପଣ ପାରିବାରିକ ସୁଖଦ ସମୟ ବାତାବରଣ ସୃଷ୍ଟି କରିବ।